Good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଦେଖିପାରୁଥିବେ, ଆଜି ଗରମ ପାଇଁ ମୁଁ କେମିତି ସବୁ ଟେକି ଟାକିକିରି ଚୁଟିଟା ପୁରା ଭିଡ଼ି ଦେଇଛି। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ମୁଁ ଅବଶ୍ୟ 10ଟା ବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ପେଟେ ପଖାଳ ଭାତ ଖାଇଦେଲି। ଆଉ ଏଠି ଅଛି ଚୁଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ମାରିବ ଘୁଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜା ଚାଲିଛି। ଆଉ ସାର୍ ଆଣିଥିଲେ ଏ ଯେଉଁ ମାଛ ବିହନ, ମାଛ ବିହନ, ଚୁଙ୍ଗୁଡ଼ି ଛେଚା, ତାକୁ ପକେଇକି ଆଜି ସବୁ ଖିଆ ପିଆ ସବୁ ଚାଲିଛି। ଚାଲିଛି କ'ଣ, ଆମେ ମାଛ ଖାଇସାରିଲୁଣି। ଛୁଆ ଯାଇଥିଲେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ପଖାଳ ଭାତ ଖାଇଦେଲୁ। ଆଉ ଚାଲନ୍ତୁ, ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ମୁଁ ସାଧା କରୁଛି, କ'ଣ ଆଇଁଷ ତ ଏଇଆ ହେବ, ଆଉ କ'ଣ ଏଇଆ ତ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଏଠି ମାଛ ଭାଜି ସାରିଲା ପରେ ଗ୍ୟାସ୍କୁ ମୁଁ ଭଲ ଭାବରେ ପୋଛିଦେଲି। ତାକୁ ପୋଛି ସାରିଲା ପରେ ମୁଁ ଏଠି ଭାତ ବସେଇଦେଲି। ଭାତ ବସେଇକି ଡାଲି ବସେଇ ଦେଇଥିଲି। ମୁଁ ଏଠି ମୁଗ ଡାଲି ବସେଇଥିଲି। ତା ରେସିପି ମୁଁ ଟୋଟାଲ୍ ହିଁ ଦେଖେଇବିନି, କାହିଁକିନା ମୁଁ ଦେଖାଏ। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଭାତ ଡାଲି ବସେଇକି ଚାଲି ଆସିଲି। ସେ ପଖାଳ ଖାଇଦେଲା ପରେ, ମାଛ ଭଜା ପଖାଳ ଭାତ, ପ୍ରବଳ ମୋତେ ନିଦ ଟିକେ ଲାଗିଲାଣି। ଶୋଇ ପଡ଼ିକି ଷ୍ଟାର୍ଟ କରିବା କାମ ଠିକ୍ 12ଟାରେ। ଟାଇମ୍ ହେଇଛି ଏବେ 11ଟା 10। ମୁଁ 12ଟାରେ ଉଠିକି ଫଟାଫଟ ଦେଖିବା କ'ଣ 1:30 ଭିତରେ ସାରିଦେବା। ଆଇଁଷ ସାଧା ଏଇ ଦୁଇ ପ୍ରକାର ଷ୍ଟାର୍ଟ କରିବା କାମ। ତେବେ ଚାଲନ୍ତୁ, ତା ଭିତରେ ଆମେ ଟିକେ ଶୋଇପଡ଼ିବା। ଆପଣମାନଙ୍କ ସହିତ ମୁଁ କଥା ହେବି ଶୋଇକି ଉଠିଲା ପରେ, ନହେଲେ ମୋବାଇଲ ଦେଖି ସାରିଲା ପରେ। ବାଏ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲିଣି ରୋଷେଇ ପାଇଁ। ଆଉ ଏଠି ଦେଖନ୍ତୁ ଛତୁ। ଛତୁକୁ ମୁଁ ଏବେ ଭାଜିବି। ଆଉ ତାକୁ ଆଜି ସୋରିଷ ମସଲା ଦେବିନି, ତାକୁ ଆଜି ମୁଁ ଗରମ ମସଲା ଦେଇ କ୍ୟାପ୍ସିକମ୍ ପକେଇକି ମୁଁ ତାକୁ ଆଜି ରୋଷେଇ କରିବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯୁଗାଡ଼। ଆକ୍ଚୁଆଲି ମୋ ପାଖରେ କାହାଳି ଥିଲା, କିନ୍ତୁ ମୁଁ ତାକୁ ପାଉନି, କାରଣ ଏମିତି ଡବା ଆମର ଆଉ ଆସିଲାନି, ଖାଲି ପାଉଚ୍ ଆସିଲା। ସେଥିପାଇଁକା ମୁଁ କାହାଳି ଫୋପାଡ଼ି ଦେଲି କି କ'ଣ, ମୁଁ ତାକୁ ପାଇଲିନି। ତ ହଠାତ୍ ତେଲ ଦରକାର ପଡ଼ିଲା, ସେଥିପାଇଁ ମୁଁ ଯେଉଁ ବଡ଼ି ପକାଉଥିଲି, ମୋର ଯେଉଁ ଥିଲା ଆମର ସେ ଯେଉଁ ଜରିଟାକୁ କାଟିଥିଲି ତା'ର ଗୋଟେ ପାଖ ବଡ଼ି ପକାଇବା ପାଇଁ, ସେଇଆକୁ ମୋର ବଢ଼ିଆ କାମ ଦେଲା। ସେଇଥିରେ ଡୁଗୁକୁ ଡାକିଲି, ତାକୁ ଧରିକି ତା ମୁହଁ ସେପଟେ ବୋତଲରେ ପୂରେଇକି ଏପଟେ ଯେଉଁପଟେ ବଡ଼ କଣା ଥିଲା ତା ଦେହରେ ତେଲ ପୂରେଇ ଦେଲି। ମାନେ ଆପଣ ବିଶ୍ୱାସ କରିବେନି, ଠୋପାଏ ବି ତେଲ ଢାଳି ହେଲାନି। ଏ ଯୁଗାଡ଼ ମୋର ବହୁତ ବଢ଼ିଆ କାମ ଦେଲା। ଆପଣମାନଙ୍କ ପାଖରେ ଯାହାର କାହାଳି ପାଇବେନି, ଏମିତି ତେଲ ଜରି ଥିବ, ଆପଣମାନେ ୟାକୁ ମୋ ଷ୍ଟାଇଲକୁ ଆପଣ କପି କରିପାରନ୍ତି। ଏଥିରେ ଆପଣଙ୍କର କପିରାଇଟ୍ ଟୋଟାଲ୍ ବି ପଡ଼ିବ ନାହିଁ। ତ ଏଠି କରୁଛି ମୁଁ ଚୁଙ୍ଗୁଡ଼ି ତରକାରୀ। ତ ପ୍ରଥମେ ତେଲ ନେଇ ତା ଦେହରେ ପିଆଜ, ଅଦା ରସୁଣର ପେଷ୍ଟ ବାଟି ଦେଇକି ସବୁ ମସଲା ମୁଁ ଏକା ସାଙ୍ଗରେ ପକାଇଦେଲି। ହଳଦୀ, ଲଙ୍କା, ଆଉ କ'ଣ ଲୁଣ, କାଶ୍ମୀରୀ ଚିଲି, ମିଟ୍ ମସଲା, ତେଜପତ୍ର ସବୁ ଏକା ସାଙ୍ଗରେ ପକାଇ ଦେଇ ତାକୁ ପୁରା ଘାଣ୍ଟି ଦେଲି। ମୋତେ ଆଉ ପେସେନ୍ସ ନାହିଁ ଯେ ଆକୁ 5 ମିନିଟ୍ ପକାଇ ଗୋଳା, ତାକୁ 5 ମିନିଟ୍ ପକାଇ ଗୋଳା, ତାପରେ ଘୋରେଇ ଦେଲି। ତ ଏଠି ମୋର ଛତୁ ପୁରା ଭାଜି ହେଇକିରି ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି କ'ଣ କଲି ନା ଆଳୁ ପକାଇଦେଲି। ଆଳୁ ବି ଭାଜି ହେଇଗଲା। ଆଳୁ ଭାଜି ହେଇଗଲା ପରେ ମୁଁ କ'ଣ କଲି, ତାକୁ କ୍ୟାପ୍ସିକମ୍ ପକାଇ ଦେଇକି ତାକୁ ସେଇଠୁ ବି ଭାଜିଦେଲି। ଏଠି ମୁଁ 2ଟା ଚୁଲା କରୁଛି, କାହିଁକି ନା ଡେରି ବି ହେଇଗଲାଣି। ସେପଟେ ଚୁଙ୍ଗୁଡ଼ି ତରକାରୀ ପାଇଁକା ବସେଇ ଦେଇଛି। ଚୁଙ୍ଗୁଡ଼ି ତରକାରୀ ମାନେ ମୁଁ ସାଧା ବସେଇଥିଲି, ମସଲା ଜଷ୍ଟ ଏପଟ ସେପଟ କରିବି। ଆଉ ସେଇଠୁ ଏପଟେ କ୍ୟାପ୍ସିକମ୍ ଭଜା ସରିଗଲା ପରେ ମୁଁ ଏଠି କ'ଣ କଲି, ଡାଲି ବଘାରିଦେଲି। ତ ସେଠି ଡାଲି ବଘାରି ସାରିଲା ପରେ ଏଠି ମୁଁ ଯେଉଁ ମସଲାଟା କଷିଥିଲି ସେପଟ କଡ଼େଇରେ, ସେ ସାଧା ମସଲା ମାନେ ଗୋଟାଏ ଜାଗାରେ କଷି ଦେଇକିରି ମୁଁ ସେପାରେଟ୍ କରିଦିଏ ସବୁବେଳେ ମସଲା ଗୁଡ଼ାକ। ତ ଏପଟେ ଯେଉଁ ଛତୁ ମସଲା ପାଇଁ, ଛତୁ ପାଇଁ ଯେତିକି ମସଲା ଦରକାର ତାକୁ କାଢ଼ି ଆଣିକି ଆକୁ ତା ଦେହରେ ତାପରେ କ୍ୟାପ୍ସିକମ୍, ଆଳୁ ଏଗୁଡ଼ା ପକାଇ ଦେଇକି ତାକୁ କଷିଦେଲି। କଷିଦେଲି କ'ଣ, ସେପଟେ କଷି ହେଇଯାଇଥିଲା। ତ ତାପରେ ପାଣି ସବୁ ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ କ'ଣ କରିବି ନା ସବୁ ଯାକକୁ ଫୁଟିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ଯେଉଁ ଛତୁ ପାଇଁ ଯେଉଁ ଗ୍ରେଭିଟା ବସେଇଥିଲି ସେ ଫୁଟିଗଲାଣି। ଫୁଟିଗଲା ପରେ ଯେଉଁ ଭାଜିଥିଲି ଛତୁ ତାକୁ କ'ଣ କଲି, ତା ଦେହରେ ପକାଇଦେଲି। ପକାଇ ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେଲି। ସେପଟେ ବି ଦେଖନ୍ତୁ, ମୋର ଚୁଙ୍ଗୁଡ଼ିର ଯେଉଁ ଗ୍ରେଭିଟା ସେଇଟା ବି ପୁରା ରେଡ଼ି ହେଇଗଲାଣି।
ତାପରେ ଆକୁ ଆଉ ତାକୁ ଏକା ସାଙ୍ଗରେ ସବୁ ପକାଇଦେବି। ଏପଟେ ଯେଉଁ ଛତୁର ତା'ର ଗ୍ରେଭି ଅଳ୍ପ ରଖିବେ, ନହେଲେ ତା'ର ଟେଷ୍ଟ ବେଶୀ ଆସିବନି। ତ ଏପଟେ ମୁଁ ଭାରି କେୟାରଫୁଲି ପକାଉଛି ଚୁଙ୍ଗୁଡ଼ି, କାଳେ ତା'ର ଝୋଳରେ ଏପଟକୁ ଆଇଁଷଟା ଛିଟକା ମାରିଦେବ। ତ ଏଠି ମୋ ଚୁଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ତ ସାର୍ ଆଣିଥିଲେ ନେଉଟିଆ ଶାଗ। ତ ନେଉଟିଆ ଶାଗକୁ ମୁଁ ଆକୁ ପିଆଜ, ଫୁଟଣ ଆଉ ଜହ୍ନି ପକାଇକି ତାକୁ ଭଲକରି ତାକୁ ଭାଜିଦେଲି। ପିଆଜ ପକାଇଲେ ଗୋଟେ ଟେଷ୍ଟ ଆଉ ରସୁଣ ବି ପକାଇଲେ ଗୋଟେ ଟେଷ୍ଟ। ତ ଶାଗ ଭଜା ମୋର ହେଇଗଲା। ଆଉ ଏଠି କ'ଣ ନା ସମସ୍ତେ ଆମର ଖାଇବାକୁ ମୁଁ ବାଢ଼ି ଦେଇଛି।
କେତେ ଅଳପ ଡାଲି ବା।
ତ ସମସ୍ତେ ଏଠି ଖାଉଛନ୍ତି, ବୋଉ, ଇଏ ଛୁଆ। ଆମର ଗପ ଚାଲିଛି, କିଏ ଖାଉନି, କିଏ ଖାଉଛି, ତରକାରୀ କେମିତି କ'ଣ ହେଇଛି, ସବୁ ଚାଲିଛି ଆମର।
ବେଗୁ, ତରକାରୀ କେମିତି ହେଇଛି କହ।
ମୁଁ ଏଠି ତାଙ୍କୁ ପଚାରୁଛି ତରକାରୀ କେମିତି ହେଇଛି।
ବହୁତ ବଢିଆ ହେଇଛି। ତ ଗୋଡ଼ ହାତ ଚୋବେଇ ପକେଇବାକୁ ଇଚ୍ଛା ହଉଥିବ।
ତ ଫ୍ରେଣ୍ଡ, ସେଠି ଆମର ଖିଆପିଆ ଚାଲିଛି। ତ ମୁଁ ଏଠି ଖାଲି ପୋଜ୍ ଦେଇ ଚାଲିଛି। ତ ଆମେ ଖାଇଲୁ। ଆପଣ ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.